ନିଜ ସାର୍ଟିଫିକେଟ୍ ନିଜେ ବାଣ୍ଟୁଛନ୍ତି। ନିଜ ଏଜେନ୍ସି ଦ୍ୱାରା ସେ ନିଜକୁ ନିଜ ସାର୍ଟିଫିକେଟ୍ ଦେଇ ଦେଉଛନ୍ତି। ୟାଠୁ ଲଜ୍ଜାଜନକ ବିଷୟ କିଛି ନାହିଁ। ଏବଂ ନାରୀ ନିର୍ଯାତନାରେ ଓଡ଼ିଶା ଏକ ନମ୍ବର ହେଲାଣି, ସରକାର ରଙ୍ଗ ମାରିବାରେ ବ୍ୟସ୍ତ ରହୁଛନ୍ତି ଏମାନେ। ଇଏ ଗୋଟେ ଅପାରଗ ସରକାର ଆଇଛନ୍ତି, କେବଳ କଥା କହୁଛନ୍ତି, ହାଁ ହାଁ ହେଉଛନ୍ତି ସବୁଆଡ଼େ। ଖାଇବି, ଏ ଖାଇବା ହେଲା, ସେ ଖାଇବା ହେଲା, ମାଛ ଦରକାର ନାହିଁ, ମାଛ ପୋଖରୀ ତାଙ୍କୁ ଦେଖାଅ। ତାଙ୍କୁ ସେଉ ଦେଖ ଗୋଟାଏ ଦରକାର ନାହିଁ, ସେଉ ମାନେ ଜଙ୍ଗଲ ଦରକାର ତାଙ୍କର, ଫାର୍ମ ଦରକାର ତାଙ୍କର। ତେଣୁ ଇଏ ଖାଇବା ପାଇଁ ହାଁ ହାଁ, ଇଏ କ'ଣ ଲୋକ ସୁରକ୍ଷିତ କରିବ? ଯିଏ ଯେତେବେଳେ ଖାଇବା ପାଇଁ ବ୍ୟସ୍ତ ବ୍ୟସ୍ତ ହେଉଛି, ସେ ଲୋକ ସୁରକ୍ଷିତ କରିପାରିବ କି? ଦେଖନ୍ତୁ, ନାରୀ ନିର୍ଯାତନାରେ ଓଡ଼ିଶା ଏକ ନମ୍ବରରେ ପହଞ୍ଚିଲାଣି। ଉତ୍ତରପ୍ରଦେଶ ଏକ ନମ୍ବର ଥିଲା, ବର୍ତ୍ତମାନ ଓଡ଼ିଶା 2ରୁ 1 ହେଇଗଲାଣି। ପ୍ରତ୍ୟେକ ଦିନ ଆପଣ ଯଦି ଗଣମାଧ୍ୟମ ଖବରକାଗଜ ଲେଉଟେଇବେ, ଗଣମାଧ୍ୟମ ଦେଖିବେ, କେଉଁ ନା କେଉଁଠି ନାରୀ ଧର୍ଷଣ, ନାରୀ ନିର୍ଯାତନା ଘଟଣା ଘଟିଛି। ଆମେ ଅନେକ ଉଦାହରଣ ଉଠେଇଲୁ କଂଗ୍ରେସ ପାର୍ଟି ତରଫରୁ। ବଳଙ୍ଗା କଥା ଉଠେଇଲୁ, ଆପଣ ପିପିଲି ଘଟଣା ଘଟିଥିଲା ଉଠେଇଥିଲୁ, ଏବଂ ଆମେ ଉଠେଇଥିଲୁ FM କଲେଜରେ ଯେଉଁଭଳି ଭାବରେ ଝିଅଟି ଆତ୍ମହତ୍ୟା କଲା। ଅନେକ କଥା ଆମେ ଉଠେଇଛୁ। ନାରୀ କି ସୁରକ୍ଷା ଆବଶ୍ୟକତା ଅଛି। ବର୍ତ୍ତମାନ ଦିନ ଦ୍ୱିପହରେ ନାରୀମାନେ ରାଜରାସ୍ତାରେ ଚାଲିପାରୁନାହାନ୍ତି। ଆମେ ବାରମ୍ବାର ଉଠେଇଲା ପରେ ସରକାର କେମିତି ନୀରବ? ସରକାର ବର୍ତ୍ତମାନ କ'ଣ କରୁଛନ୍ତି? ନିଜ ସାର୍ଟିଫିକେଟ୍ ନିଜେ ବାଣ୍ଟୁଛନ୍ତି। ନିଜ ଏଜେନ୍ସି ଦ୍ୱାରା ସେ ନିଜକୁ ନିଜ ସାର୍ଟିଫିକେଟ୍ ଦେଇ ଦେଉଛନ୍ତି। ୟାଠୁ ଲଜ୍ଜାଜନକ ବିଷୟ କିଛି ନାହିଁ। ଏବଂ ନାରୀ ନିର୍ଯାତନାରେ ଓଡ଼ିଶା ଏକ ନମ୍ବର ହେଲାଣି, ସରକାର ରଙ୍ଗ ମାରିବାରେ ବ୍ୟସ୍ତ ରହୁଛନ୍ତି। ସରକାର ରଙ୍ଗ କଣ୍ଟ୍ରାକ୍ଟର ସାଜିଛନ୍ତି। ୟାଠୁ ଦୁଃଖଦାୟକ କ'ଣ? ଏବଂ ସବୁବେଳେ ମିଛକୁ ସେମାନେ ସବୁଠୁ ଆଗ ଅଧିକାର ଦେଇଛନ୍ତି, ଅଗ୍ରାଧିକାର ମାନେ ଯେଉଁଟା ଦେଇଛନ୍ତି, ସବୁଠୁ ମିଛକୁ ଦେଇଛନ୍ତି। ମିଛ ପ୍ରସାରଣରେ ସେ ଏକ ନମ୍ବର। ତେଣୁ ଏ ସରକାରଠୁ ଓଡ଼ିଶାବାସୀ ଆଉ ଆଶା କରିବା ଠିକ୍ ନୁହଁ। ଲୋକମାନେ ବୁଝିଗଲେଣି ଏଥର। କେବଳ ଲୋକମାନେ, ଆପଣ ଦେଖନ୍ତୁ, ପୁରୀରୁ ପଲ୍ଲୀ ଯାକେ ଯୁଆଡ଼େ ଆପଣ ଦେଖିବେ, ବର୍ତ୍ତମାନ ଲୋକ କଂଗ୍ରେସ ମୁହାଁ ହେଲେଣି। ଲୋକ କଂଗ୍ରେସକୁ ଏଥର ସରକାରକୁ ଆଣିବେ ଏବଂ କଂଗ୍ରେସ ଆସିଲେ ହିଁ ଏ ନାରୀ ନିର୍ଯାତନା ହେଇ କମ୍ ହେବ, ହେବ ନାହିଁ ବୋଲି ସ୍ପଷ୍ଟ ମେସେଜ ଦେଲେଣି। ଆଉ ଇଏ ଗୋଟେ ନାରୀଙ୍କ ସୁରକ୍ଷା ନାଁରେ ମିଛ ଡିଣ୍ଡିମା ପିଟୁଛନ୍ତି। ଏବଂ ଅନେକ ଜାଗାରେ ଆପଣ ଉଦଳା କଥା କହିଲେ, ଆପଣ ନିମାପଡ଼ା କଥା କହିବେ, ଆପଣ ଗୋପାଳପୁର ଘଟଣା ମନେ ଥିବ। ସେ କଥା କୁଆଡ଼େ ଗଲା? ସେ ରିପୋର୍ଟ କୁଆଡ଼େ ଗଲା? ସେ ତଦନ୍ତ କୁଆଡ଼େ ଗଲା? ମାର ମାର ଭଣ୍ଡାରିଆକୁ ମାର। ଏବଂ ଯେଉଁଭଳି ଭାବରେ FM କଲେଜରେ କହିଥିଲେ ଯେ, ତାଙ୍କ ପିତାମାତା କହିଥିଲେ ଯେ ଆମେ ସରକାର ଆମକୁ ନ୍ୟାୟ ଦେଇଛନ୍ତି, ଆପଣମାନେ ରାଜନୀତି କରନ୍ତୁନି, ଏ କଥା କହିଥିଲେ। ମମିତା ମେହେର କେସ୍ରେ ବି ଏ ଘଟଣା ଘଟିଥିଲା, ବଳଙ୍ଗା କେସ୍ରେ ମଧ୍ୟ ଘଟୁଥିଲା। ବର୍ତ୍ତମାନ ସେଇ ଏଫ୍ଏମ୍ର କଲେଜର ତାଙ୍କର ଯେଉଁ ଅଭିଭାବକ ରହିଲେ, ବାପା ରହିଲା, ସେ କାଲି ପୁଣି ଅଭିଯୋଗ କରିଛନ୍ତି ଡିଜିଙ୍କ ପାଖରେ ଯେ ମୁଁ ନ୍ୟାୟ ପାଇନି। ତେଣୁ କେଉଁ ନା କେଉଁଠି ସ୍ପଷ୍ଟ ହେଲା, ସରକାର ବାଧ୍ୟବାଧକତା କରି ତାଙ୍କ ବାପା ମାଆଙ୍କୁ, ଯେଉଁମାନେ ନିର୍ଯାତନା ଶିକାର ହେଉଛନ୍ତି, ତାଙ୍କ ବାଧ୍ୟବାଧକତା କରି ନିଜର ସାର୍ଟିଫିକେଟ୍ ନେଇକି ନେବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ପରବର୍ତ୍ତୀ ସମୟରେ ଜଣାପଡ଼ୁଛି। ତେଣୁକରି ନାରୀ ନିର୍ଯାତନା ବନ୍ଦ ହେଉ, ତା ପାଇଁ କ'ଣ ସରକାର ପଦକ୍ଷେପ ନେଇଛନ୍ତି? ଏବଂ ସବୁଠୁ ବଡ଼ କଥା, ସେଲ୍ଫ ଡିଫେନ୍ସ କୋର୍ସଟା ବିଭିନ୍ନ କଲେଜ ବା ବିଶ୍ୱବିଦ୍ୟାଳୟକୁ ଦିଆଯାଇଥିଲା, ପଇସା ଦିଆଯାଇଥିଲା, ସରକାର ଫେରାଇ ନେଉଛନ୍ତି। ନାରୀଟା ସୁରକ୍ଷିତ ରହିବା ପାଇଁ ତାକୁ ଯେଉଁ ଟ୍ରେନିଂ ଦିଆଯିବା କଥା, ସେଥିପାଇଁ ଯେଉଁ ପଇସା ଦିଆଯାଇଥିଲା, ସେ ପଇସାକୁ ନେଇକି ନିଜର ଆତ୍ମସାତ କରୁଛନ୍ତି। ଇଏ ନାରୀ ସୁରକ୍ଷାରେ କହୁଛନ୍ତି ଆମେ ହେଲୁ ନାରୀ ସୁରକ୍ଷା ପାଇଁ ଆମେ ସତର୍କ ଅଛୁ, ସଜାଗ ଅଛୁ। ଲଜ୍ଜାଜନକ ବିଷୟ। ତେଣୁକରି ଆମେ ଭଗବାନ ଭରସା ଉପରେ ଛାଡ଼ିଛୁ ଏବଂ କଂଗ୍ରେସ ପାର୍ଟି ପ୍ରତ୍ୟେକ ମୁହୂର୍ତ୍ତରେ ନାରୀଙ୍କ ପ୍ରତି ଯେପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ଲଢ଼େଇ ଜାରି ରଖିବ। ଏଭଳି ସରକାରକୁ କେମିତି ତଡ଼ାଯିବ, ଏଭଳି ନାରୀ ହତ୍ୟାକାରୀ ସରକାରକୁ କେମିତି ଏ ଓଡ଼ିଶାରୁ ତଡ଼ାଯିବ, ତା ପାଇଁ ମଧ୍ୟ ସବୁବେଳେ କଂଗ୍ରେସ ଚେଷ୍ଟିତ। ସବୁବେଳେ କଂଗ୍ରେସ ଚାହୁଁଛି ଯେ ନାରୀମାନେ କେମିତି ନ୍ୟାୟ ପାଇବେ। କାହିଁକିନା ନାରୀ ଆମ ଭଉଣୀ, ନାରୀ ଆମ ମା। ଆମ ମା ଭଉଣୀକୁ ସୁରକ୍ଷିତ ଦେଇପାରୁନେ, ଆମେ ତାଙ୍କ କଥା ନେଇକି ରାଜନୀତି କରୁଛେ ଏବଂ ତାଙ୍କ ସୁରକ୍ଷିତ ଅଛନ୍ତି ବୋଲି ମିଛି ମିଛିକା ସାର୍ଟିଫିକେଟ୍ ବେକରେ ପକାଇ ବୁଲୁଛେ। ୟାଠୁ ଲଜ୍ଜାଜନକ କିଛି ନାହିଁ। ଆପଣ ଦେଖୁଛନ୍ତି ବା, ଏଇ 2 ଦିନ ତଳେ ଆପଣ ଗୋଟେ ଝିଅଟି କେନ୍ଦ୍ରାପଡ଼ାରେ ଆମେ ଦେଖିଥିଲେ, କେମିତି ବେକରେ ଯେଉଁ ତାର ପକାଇ ଲୁଟ୍ କରୁଥିଲେ, ସେ ମାନେ ହସ୍ପିଟାଲରେ ଅଛି। ଆମେ ଦେଖିଥିଲେ ଭୁବନେଶ୍ୱରରେ ପ୍ରତ୍ୟେକ ଦିନ ଝିଅଙ୍କ ବେକରୁ ସୁନା ଚେନ୍ ଛଡ଼େଇ ନେଉଛନ୍ତି। ଏ ଯେଉଁ ଆମର ଯେଉଁ ଅଛନ୍ତି ଚୋର ତସ୍କର ଯେଉଁ ଅଛନ୍ତି, ଦିନ ଦ୍ୱିପହରେ ଛଡ଼େଇ ନେଉଛନ୍ତି ମାନେ ବେକରୁ ମଙ୍ଗଳସୂତ୍ର ମା ଭଉଣୀଙ୍କ ବେକରୁ। ଇଏ ନାରୀ ସୁରକ୍ଷା କଥା କହୁଛନ୍ତି? ଆଉ ଲଜ୍ଜାଜନକ, ଲଜ୍ଜା ଲାଗୁନି? ଆକୁ ଲାଜ ଅଛି ନା ନାହିଁ ଗୋଟେ ମଣିଷର?
ବାସ୍ତବକୁ ଗ୍ରହଣ କରୁନାହାନ୍ତି, ସତକୁ ଗ୍ରହଣ କରୁନାହାନ୍ତି। ଅପାରଗ ସରକାର ହେଇସାରିଛନ୍ତି ଏମାନେ। ଇଏ ଗୋଟେ ଅପାରଗ ସରକାର ଆଇଛନ୍ତି, କେବଳ କଥା କହୁଛନ୍ତି, ହାଁ ହାଁ ହେଉଛନ୍ତି ସବୁଆଡ଼େ। ଖାଇବି, ଏ ଖାଇବା ହେଲା, ସେ ଖାଇବା ହେଲା, ମାଛ ଦରକାର ନାହିଁ, ମାଛ ପୋଖରୀ ତାଙ୍କୁ ଦେଖାଅ। ତାଙ୍କୁ ସେଉ ଦେଖ ଗୋଟାଏ ଦରକାର ନାହିଁ, ସେଉ ମାନେ ଜଙ୍ଗଲ ଦରକାର ତାଙ୍କର, ଫାର୍ମ ଦରକାର ତାଙ୍କର। ତେଣୁ ଇଏ ଖାଇବା ପାଇଁ ହାଁ ହାଁ, ଇଏ କ'ଣ ଲୋକ ସୁରକ୍ଷିତ କରିବ? ଯିଏ ଯେତେବେଳେ ଖାଇବା ପାଇଁ ବ୍ୟସ୍ତ ବ୍ୟସ୍ତ ହେଉଛି, ସେ ଲୋକ ସୁରକ୍ଷିତ କରିପାରିବ କି ନା ନାରୀମାନଙ୍କୁ ନ୍ୟାୟ ଦେଇପାରିବ? ତେଣୁ ନାରୀ ନ୍ୟାୟ ପାଇଁ କଂଗ୍ରେସ କେବଳ ଏକମାତ୍ର ଲଢ଼ୁଛି। ଅନ୍ୟ କୌଣସି ବିରୋଧୀ ଦଳ ବି ମଧ୍ୟ ନାହାନ୍ତି ଆଜ୍ଞା। ବିରୋଧୀ ଦଳ ବି ସରକାର ଦଳ ସହିତ ହାତ ମିଳାଇଛନ୍ତି। ଯେଉଁ ଆଉ ଗୋଟେ ଓଡ଼ିଶାରେ ବି ବିରୋଧୀ ଦଳ ଅଛି, ସେ ବି ସରକାର ସହିତ ହାତ ମିଳାଇଛି। ତେଣୁ ନାରୀ ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ନାରୀଙ୍କି କଂଗ୍ରେସ ରାଜରାସ୍ତାରେ ଲଢ଼େଇ କରିବ, ସବୁ ଜାଗାରେ ଲଢ଼େଇ କରିବ ଏବଂ ଏ ସରକାରର ଅସଲ ମୁଖା ଲୋକଙ୍କ ଆଗରେ ଖୋଲିକି ଦେଖେଇବ।